ହାଏ ଗାଇସ୍, ମୁଁ ଆପଣଙ୍କର ପ୍ରିୟ ସନତ ଭାଇ। ଆପଣ ଧାନ ଚାଷ କରିଥିବେ। ମୁଁ ଆମ ଗାଁରେ ଦେଖନ୍ତୁ, ଆମ ଧାନ ଚାଷ ହେଇଛି। ଭଲ ଉନ୍ନତ ଧରଣର ଧାନ ଚାଷ ହେଇଛି। ବର୍ଷା ବି ଲାଗି ରହିଛି, ମଝିରେ ମଝିରେ ଖରା ବି ହୋଇ ଚାଲିଛି। ପାଗ କିଛି ମଧ୍ୟମ ଧରଣର ଚାଲି ରହିଛି। ସେଥିପାଇଁ ଧାନ ବହୁତ ଉନ୍ନତ ଧରଣ ହେଇ ଚାଲିଛି। ଘରେ କିଛି କାମ କରି ମୋତେ ଟାଇମ୍ ଟିକେ ମିଳିଲା। ମୁଁ କହିଲି ଟିକେ ରାସ୍ତା ଆଡ଼େ, ବିଲ ଆଡ଼େ ଟିକେ ବୁଲି ଆସେ। ଚାଲ ଟିକେ ବିଲ ଆଡ଼େ ଦର୍ଶନ କରି ଆସିବା। ଦେଖନ୍ତୁ ଏଇ ଧାନ କେମିତି ହେଇଛି, ବହୁତ ଭଲ। ଏଇ ଏରିଆ ସବୁ ଧାନ ବହୁତ ଭଲ ହେଇଛି। ପାଗ ବି ଟିକେ ଟିକେ ଖରା ଅଛି। ଯେତେ ମାତ୍ରାରେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବସ୍କ୍ରାଇବ୍ କରି ଚାଲନ୍ତୁ, ଲାଇକ୍ କରି ଚାଲନ୍ତୁ ବହୁ ମାତ୍ରାରେ। ଦେଖନ୍ତୁ, ଆମର ଏଇ ମେନ୍ ରୋଡ଼ ଦୁଇ ସାଇଡ଼ରେ ଗଛ ଲାଗିଛି, ଦୁଇ ସାଇଡ଼ରେ ଗଛ। ଖରା ଦିନେ କିଛି ଅସୁବିଧା ନାହିଁ। ଜଣେ ଜୋର ଖରା ହେଲେ ଗଛ ଛାଇ ପାଖରେ ବସିକି ଆରାମସେ ରେଷ୍ଟ ନେଇକି ଆଗକୁ ଯାଇପାରିବ। କିଛି ସମୟ ରେଷ୍ଟ ନେଲା ପରେ ସେ ଧୀରେ ଧୀରେ ଆଗକୁ ବଢ଼ିବ। ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଦୁଇ ସାଇଡ଼ରେ ଗଛ, ଆରାମସେ ଜଣେ ଜୀବନଯାପନ ଯାତାୟାତ କରିବା ପାଇଁ କିଛି ଅସୁବିଧା ନାହିଁ। ସୁରୁଖୁରୁରେ ଆରାମସେ ଯାଇପାରିବ। ଯେତେ ଜୋର ଖରା ବର୍ଷା ହେଲେ ବି ଆରାମସେ ଯାଇପାରିବ। ଆଗକୁ ଏମିତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ବହୁ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, ଭିଡ଼ିଓକୁ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।